ଲତା ଦାସ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ରେମୁଣାର ଯିଏକି ଗତ ନିର୍ବାଚନରେ।
ଏକ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ମାଧ୍ୟମରେ ବିଜୁ ଜନତା ଦଳ ତରଫରୁ ଏକଜୁଟ ହେଇଛନ୍ତି।
ମାର୍ଗଦର୍ଶନ ଆଜି ହେଇଛି। ନିଶ୍ଚିତ ଭାବରେ ଜିଲ୍ଲାର ଆଇନ ଶୃଙ୍ଖଳା ବିରୁଦ୍ଧରେ, ଯେଉଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ ଏବଂ ଓଡ଼ିଶାରେ ଯେଉଁ ଚିତ୍ର ଏବେ ଅଙ୍କନ କରାଯାଉଛି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ତା ବିରୁଦ୍ଧରେ ଆମେ ସ୍ୱର ସାଜିବା।
ବାଲେଶ୍ୱର ବିଜୁ ଜନତା ଦଳ ତରଫରୁ ଏକ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରାଯାଇଛି। ଏକ ଆନ୍ଦୋଳନ, ଏକ ସଭା ମାଧ୍ୟମରେ ବିଜେପି ସରକାର ଯେଉଁ ନାକାମୀ, ଯେଉଁ ଆଇନ ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଛି, ଆମେ ଦାବି କରୁଛୁ ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ପାଇଁ ପ୍ରକୃଷ୍ଟ ସମୟ ଏବଂ ତାଙ୍କର ମନ୍ତ୍ରିମଣ୍ଡଳର କୌଣସି ସଦସ୍ୟ ତାଙ୍କର ମନ୍ତ୍ରୀ ହୋଇ ରହିପାରିବା ଉଚିତ ହେବନି।
ଯେବେଠାରୁ ଏ ସରକାର କ୍ଷମତାକୁ ଆସିଛନ୍ତି, ଏ ସରକାରରେ ଆଇନର ଶାସନ ବୋଲି ଆଉ କିଛି ନାହିଁ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଯେତେବେଳେ ଆମେ ଏକଥା କହୁଥିଲୁ, ପ୍ରଥମେ ପ୍ରଥମେ ଲୋକେ ତାକୁ ହାଲୁକାରେ ନେଉଥିଲେ। ଆଜି ସାରା ଓଡ଼ିଶାର ଚିତ୍ରକୁ ଦେଖନ୍ତୁ। ସମଗ୍ର ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଯେଭଳି ଜଘନ୍ୟ ଘଟଣା ସବୁ ଘଟୁଛି, ଯେଭଳି ନିର୍ମମ ନିଷ୍ଠୁର ଭାବରେ ଲୋକଙ୍କୁ ହତ୍ୟା କରାଯାଉଛି, ଭିଡ଼ ମିଶିକିରି ଗୋଟେ ଯୁବକକୁ ହତ୍ୟା କରୁଛନ୍ତି ବାଲିଅନ୍ତାରେ, ଯାହା କେବେ ଓଡ଼ିଶାରେ ଆଗରୁ ଦେଖାଯାଇନଥିଲା। ସେ ସରକାରର ଅପାରଗତା ଧରା ପଡ଼ିଯାଉଛି ଏବଂ ଗୋଟେ ଅରାଜକତା ପରିସ୍ଥିତି ସୃଷ୍ଟି ହେଇଛି ସମଗ୍ର ଓଡ଼ିଶାରେ। ଆପଣ ପୋଲିସର ଭୟ ଆଉ କାହାକୁ ନାହିଁ। ଯେତେବେଳେ ଲୋକ ଆଇନକୁ ନିଜ ହାତକୁ ନିଅନ୍ତି, ସରକାରରେ ଶାସନରେ ରହିବାର ନୈତିକ ଅଧିକାର ସେ ହରାଏ। ବା ଓଡ଼ିଶା ବର୍ତ୍ତମାନ ସାରା ଦେଶରେ ଭାୟୋଲେଣ୍ଟ କ୍ରାଇମ୍ରେ, ହିଂସ୍ର ଅପରାଧରେ ଶୀର୍ଷରେ ଅଛି। ମହିଳାଙ୍କ ବିରୁଦ୍ଧରେ ଅପରାଧରେ ଶୀର୍ଷରେ ଅଛି। ଆମେରିକା ଆଡଭାଇଜରୀ ଜାରି କରୁଛି ଯେ ଓଡ଼ିଶାକୁ ଯାଆନ୍ତୁ ନାହିଁ, ଓଡ଼ିଶା ଗୋଟେ ଅସୁରକ୍ଷିତ ସ୍ଥାନ। ଆଉ ଯେତେ ଗୁଡ଼ାଏ ଘଟଣା ବର୍ତ୍ତମାନ ଏଇ ସପ୍ତାହେ 8-10 ଦିନ ଭିତରେ ଘଟିଲାଣି, ଆମେ ଓଡ଼ିଶାବାସୀ ହିସାବରେ ଆମ ମୁଣ୍ଡ ତଳକୁ ନଇଯାଉଛି। ଏ ସରକାରଙ୍କୁ ତେଣୁ ଚେତାବନୀ ଦେଉଛୁ ଆଜିର ଏ ବିକ୍ଷୋଭ ମାଧ୍ୟମରେ ବାଲେଶ୍ୱରରେ ବିଜୁ ଜନତା ଦଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଗୃହମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ, ଆଇନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଆଇନର ଶାସନ ଫେରାଇବା ଆଣିବା ପାଇଁକି ଯେଉଁ ଆବଶ୍ୟକ ପଦକ୍ଷେପ ନେବା କଥା ଅଛି ନିଅନ୍ତୁ, ନହେଲେ ଲୋକେ ରାସ୍ତାକୁ ଓହ୍ଲେଇବେ। ଏ ସରକାରର ଶେଷ ଯେଉଁ ମୃତ୍ୟୁ ଘଣ୍ଟି ବାଜିବା ଆରମ୍ଭ ହୋଇଯାଇଛି ବୋଲିକି ଆଜିର ଏ ବୈଠକରୁ, ଆଜିର ଏ ବିକ୍ଷୋଭରୁ ଆମେ ଚେତାବନୀ ଦେଉଛୁ। ଏ କଥା କହୁଛନ୍ତି, ଲୋକଙ୍କୁ ପଚାରନ୍ତୁ। ବିରୋଧୀ ଦଳ କି ଶାସକ ଦଳ କଥା ମୁଁ କହୁନାହିଁ। ସାଧାରଣ ଲୋକଟି ଆଜି ସେ ନିଜେ ଅନୁଭବ କରୁଛି ଯେ ପୂର୍ବରୁ ନବୀନ ସରକାର କେମିତି ଥିଲା ଆଉ ବର୍ତ୍ତମାନର ସରକାର କେମିତି ଅଛି। 24 ବର୍ଷ ଭିତରେ ଯଦି 24ଟା ଘଟଣା ହେଇଥିବ ନବୀନ ସରକାର ସମୟରେ, ଇଏ 2 ବର୍ଷ ଭିତରେ 48ରୁ ଅଧିକ ହିନିୟସ୍ କ୍ରାଇମ୍ ଏଠି ହେଇସାରିଲାଣି। ଲୋକେ ଭୟଭୀତ ବର୍ତ୍ତମାନ ରାସ୍ତାକୁ ବାହାର କରିବା ପାଇଁ। ଏଇଟା ସାଧାରଣ ଲୋକଙ୍କର କଥା। ଇଏ ଆଉ ସୀମିତ ରହିନାହିଁ, ପଲିଟିକାଲ ପାର୍ଟିର କାଦୁଅ ଫିଙ୍ଗା ଫିଙ୍ଗି ଭିତରେ ସୀମିତ ହେଇକି ରହିନାହିଁ। ଆପଣ ଯେକୌଣସି ଲୋକଙ୍କୁ ପଚାରନ୍ତୁ, ମାଟିଏ ତାର ଝିଅକୁ ସ୍କୁଲକୁ ଛାଡ଼ିବାକୁ ଡରୁଛି, ପିଲାଟିଏ ଯେତେବେଳେ ଘରୁ ବାହାରକୁ ଯାଉଛି ତାର ବାପା ମା ଅପେକ୍ଷା କରୁଛନ୍ତି ସେ ପିଲା ସୁରକ୍ଷିତ ଭାବରେ ଫେରିବ କି ନାହିଁ। ଏଭଳି ଘଟଣା କେବେ, ଏଭଳି ଘଟଣା, ଏଭଳି ଅଘଟଣ, ଏଭଳି କ୍ରାଇମ୍ କେବେ ଓଡ଼ିଶାରେ ଦେଖାଯାଇ ନଥିଲା, ଯାହା ବର୍ତ୍ତମାନ ସରକାର ସମୟରେ ହେଉଛି। ସେଇଥିପାଇଁ ଆମେ ଏ ସରକାରର ଇସ୍ତଫା ଦାବି କରୁଛୁ। ଯିଏ ମୁଖ୍ୟମନ୍ତ୍ରୀ ସେ ବଇଁଶୀ ବଜାଉଛନ୍ତି ପରା, ଆପଣ ଦେଖୁନାହାନ୍ତି କି? ଯାଇକି ବେଙ୍ଗଲରେ ଝାଲମୁଢ଼ି ଖାଉଛନ୍ତି, ବଇଁଶୀ ବଜାଉଛନ୍ତି, ସୋନାର ବାଂଲା ଗଠନ କରୁଛନ୍ତି। ଓଡ଼ିଶା ଅପରାଧର ଶୀର୍ଷକରେ ରହିଛି, ଅପରାଧ ପାଇଁକି ଓଡ଼ିଶା ନିନ୍ଦିତ ହେଉଛି, ତାଙ୍କର ସେଥିପ୍ରତି ପରୱା ନାହିଁ। ତେଣୁ ଏ ବୈଠକ ହେଉଛି ଗୋଟେ ଚେତାବନୀ। ଯଦି ସରକାର ନ ଚେତୁଛନ୍ତି, ଲୋକେ ତାର ଜବାବ ଦେବେ।
ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲା ତରଫରୁ ଓଡ଼ିଶାରେ ଏବଂ ବାଲେଶ୍ୱରରେ ଯେଉଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ବ୍ୟବସ୍ଥା ଅଛି, ତା ବିରୁଦ୍ଧରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାହେଉଛି। ଆପଣମାନେ ଜାଣିଥିବେ ଯେ କ୍ରମାଗତ ଭାବେ ଓଡ଼ିଶାର ଯେଉଁ ସମ୍ମାନ ଆଜି ସର୍ବଭାରତୀୟ ସ୍ତରରେ ନିମ୍ନ କରିବାରେ ଭାରତୀୟ ଜନତା ପାର୍ଟି କୌଣସି ପଦକ୍ଷେପ ଛାଡ଼ୁନାହିଁ ଏବଂ ବିଶେଷ କରି NCRB report ଯେଉଁ ଏବେ ବାହାରିଛି, ଓଡ଼ିଶା ଭାରତବର୍ଷରେ ନମ୍ବର 1 କ୍ରାଇମ୍ ଷ୍ଟେଟ୍ ବୋଲି ପବ୍ଲିଶ ହେଇଛି। ଯେଉଁ ରାଜ୍ୟକୁ ସମ୍ମାନ ସହିତ ସାରା ଓଡ଼ିଶାରେ ଦେଖ, ସାରା ଭାରତବର୍ଷ ଦେଖୁଥିଲେ, ଆଜି ସେ ଚର୍ଚ୍ଚାରେ ଧରିଛି ଯେ କ୍ରାଇମ୍ରେ ନମ୍ବର 1। ଏବଂ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ମଧ୍ୟ ଆହ୍ୱାନ ଦେଇଛନ୍ତି ଯେ ବିଜୁ ଜନତା ଦଳ ସବୁବେଳେ ଜନସାଧାରଣଙ୍କ ସ୍ୱର ସାଜିବ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବ ଏବଂ ଆଇନ ଶୃଙ୍ଖଳା କିପରି ଭାବରେ ଠିକ୍ ହେବ ସେ ପାଇଁ ଲଢ଼ିବ। ଆଜି ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ, ଆଜି ବିଧାୟକମାନେ, ପୂର୍ବତନ ବିଧାୟକମାନେ, ପୂର୍ବତନ ମନ୍ତ୍ରୀମାନେ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଏକଜୁଟ ହେଇଛନ୍ତି ଯେ ବାଲେଶ୍ୱର ଜିଲ୍ଲାରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଆମେ ଠିକ୍ କରାଯିବ। ଆମେ ଜିଲ୍ଲା ପ୍ରଶାସନକୁ ଭେଟିବୁ, ଆମେ ଏସ୍ପିଙ୍କୁ ଭେଟିବୁ, ଡିଆଇଜିକୁ ଭେଟିବୁ।
କ୍ରମାଗତ ଭାବେ ଯେଉଁ ଲୋକଙ୍କର ବିଶ୍ୱାସ ବର୍ତ୍ତମାନ ଆଇନ ଶୃଙ୍ଖଳା ଉପରେ ଉଠିଯାଇଛି, ସେ ବିଷୟରେ ଆମେ ତାଙ୍କୁ ଅବଗତ କରିବୁ ଏବଂ ଜନସାଧାରଣଙ୍କୁ ନ୍ୟାୟ ଦେବୁ। ଆଜି ଯେଉଁ ଦୁଃଖଦ ଘଟଣା ଘଟିଛି ସିମୁଳିଆଠାରେ, ଯେଉଁ 15 କିଲୋମିଟର ଶବକୁ ନେଇ ଯେଉଁ ଥାନାକୁ ଆସିଲେ, ଇଏ କଥା ଆଜି ସମସ୍ତଙ୍କ ମୁଣ୍ଡକୁ ତଳକୁ କରିଦେଇଛି। ଭାରତୀୟ ଜନତା ପାର୍ଟି କ୍ଷମତାରେ ଆସିଲା ପରେ କ୍ରମାଗତ ଭାବେ ଲୋକଙ୍କର ବିଶ୍ୱାସ ପ୍ରଶାସନ ଉପରେ ନାହିଁ, ପୋଲିସ ଉପରେ ନାହିଁ ଏବଂ ଯେଉଁ ପରିସ୍ଥିତି ଏବେ ସୃଷ୍ଟି ହେଉଛି, ପ୍ରତ୍ୟେକ ଦିନ ଦେଖିବେ ପେପର ଖୋଲିଦେଲା ମାନେ ମହିଳାଙ୍କ ପ୍ରତି ଦୁଷ୍କର୍ମ, ଛାତ୍ରୀଙ୍କ ପ୍ରତି ଦୁଷ୍କର୍ମ ଏବଂ କେଇଠି ନା କେଇଠି ମର୍ଡ଼ର, କେଇଠି ନା କେଇଠି କ୍ରାଇମ୍ ଆକ୍ଟିଭିଟି। ତ ଏ ସମାଜ କେବେ ଭଲ ସମାଜ ନୁହେଁ। କ୍ରିମିନାଲ ମାନେ ଗୋଟେ ଅପର ହ୍ୟାଣ୍ଡ ସାଜିଛନ୍ତି ଏ ସରକାର ସମୟରେ ଏବଂ ଯେଉଁ ପଲିଟିକାଲ ପେଟ୍ରୋନେଜ୍ ଆମେ ଯାହା ଜାଣିବା ପାଇଁ ପାଉଛୁ ଯେ ଯେଉଁମାନେ କ୍ଷମତାରେ ଅଛନ୍ତି ସେମାନେ କ୍ରିମିନାଲ ମାନଙ୍କୁ ଆଗକୁ ଆଣିବା ପାଇଁ ପୋଲିସ ପ୍ରଶାସନ ଉପରେ ଦବାବ ଦେଉଛନ୍ତି, କିନ୍ତୁ ସେ କଥା ଚଳିବ ନାହିଁ। ସାମାଜିକ ବ୍ୟବସ୍ଥାକୁ କେବେ ଭାଙ୍ଗିବା ପାଇଁ ବିଜୁ ଜନତା ଦଳ ଦେବ ନାହିଁ। ଆମେ ସଂଗ୍ରାମ ଆରମ୍ଭ କରୁଛୁ। ଯେତେ ପର୍ଯ୍ୟନ୍ତ ରାଜ୍ୟରେ ଏବଂ ବାଲେଶ୍ୱରରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ନ ହେବ, ଏ ବିକ୍ଷୋଭ ଜାରି ରହିବ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।